ଲଜ୍ଜା ତ ମନେ ମଜୁରା ବନେ ଆଲୋ ମରିବନ ପିତା ମତେ ଛାଡ଼ି ସୁନା କରି ଯିବୁ ନୀଳ ଗଜ ମୁକୁତା ସୁନା ପଞ୍ଜୁରୀଟିଏ ତୁମ
Hi friends, welcome to our channel Sonu Son of Odisha. ସାଙ୍ଗମାନେ, ଆଜି ସକାଳ ଆସି ହେଲା 6:30। ଏବେ ଆମେ ଦୁଇ ଭାଇ ବାହାରିଲୁ। ଆମେ ବର୍ତ୍ତମାନ ଯିବାକୁ ଟିକେ ବାହାରେ, ଆମ ଘର ପଛପଟେ ନାଳକୁ। ଚାଲନ୍ତୁ ଦେଖିବା ଏବେ ନାଳର ଦୃଶ୍ୟ। ଆମ ଘର ପଟେ ଯେଉଁ ନାଳ ଅଛି, ଆକ୍ଚୁଆଲି ବହୁତ ଖତରା ଜାଗାରେ ଅଛି। ପାଖରେ ଅଛି କିନ୍ତୁ ବହୁତ ଖତରା ଜାଗାରେ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ନାଳରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା, ଟିକେ ନାଳ ଦେଖିଦେବା, ନାଳର କେଉଁ ଭଳିଆ। ଦେଖନ୍ତୁ ଆମର ଏଠି ଦେଖନ୍ତୁ ପାଣି ଅଛି ଏଠି। ଏଠି କିଛି କିଛି ଲୋକ ଗାଁର ଗାଧୋଇବାକୁ ଆସନ୍ତି, ଆଉ କିଛି କିଛି ଲୋକ ସକାଳୁ ସକାଳୁ ଫ୍ରେଶ୍ ହେବା ପାଇଁ ବି ଆସନ୍ତି, କାହିଁକିନା ବଢ଼ିଆ ଜାଗା। ଟୋଟାଲ୍ ଚାରିପଟେ ପୁରା ସୁନସାନ ଜାଗା। ଦେଖନ୍ତୁ, ଏସବୁ ବାଉଁଶ ଗଛ ଅଛି। ଏଠିକାର କ୍ଲାଇମେଟ୍ ହିଁ କିଛି ଅଲଗା ପ୍ରକାର, ପୁରା ମସ୍ତ ଲାଗିବ ଆସିବେ ଏପଟେ ସକାଳୁ ସକାଳୁ। ଭଲ ଲାଗେ ଜାଗାଟା ଆସିବା ପାଇଁ। ହାଇ ଗାଇସ୍, ଆମେ ଏବେ ବାହାରିଲୁ ଟିକେ ନଦୀ ଗାଧୋଇବା ପାଇଁ। ନଦୀ ଗାଧୋଇବୁ, କିଛି କପଡ଼ା ଡ୍ରେସ୍ ଫ୍ରେସ୍ ଆମର ଅଛି, ତାକୁ ସଫା କରିକି ଆମେ ଆସିବୁ। ଚାଲନ୍ତୁ ଯିବା ନଦୀ ଗାଧୋଇବା ପାଇଁ ଆଉ ଡ୍ରେସ୍ ଫ୍ରେସ୍ ସଫା କରିକି ଆସିବା। ଚାଲନ୍ତୁ। ଆମେ ଫାଇନାଲି ଆସି ପହଞ୍ଚିଗଲୁ ମହାନଦୀ ଉପରେ। ମହାନଦୀ ଉପରୁ ଏବେ ବର୍ତ୍ତମାନ ତଳକୁ ଯିବୁ। ଆଉ ତଳକୁ ଯିବା ପୂର୍ବରୁ ଚାଲନ୍ତୁ ଦେଖିବା ମହାନଦୀ ଉପରୁ କୋଉ ଭଳିଆ ଦେଖାଯାଉଛି। ଚାଲନ୍ତୁ ଦେଖିଦେବା ଟିକେ ଉପରୁ କୋଉ ଭଳିଆ ଦେଖାଯାଉଛି। ଦେଖନ୍ତୁ ଉପରୁ ମହାନଦୀର ଦୃଶ୍ୟ, ଏଇଭଳିଆ ଦେଖାଯାଉଛି ମହାନଦୀଟା ଉପରୁ। ଫାଇନାଲି ଆମେ ଆସି ପାଣି ପାଖରେ ପହଞ୍ଚିଗଲୁ। ବଟ୍ ଏବେ କଥା ହେଉଛି ଏଇଆ କି ଆମ ଡଙ୍ଗା ପାଖକୁ ଆମେ ଆସିଛୁ, କାହିଁକିନା ଡଙ୍ଗା ବର୍ତ୍ତମାନ 2-3 ଦିନ ହେଲା ବ୍ୟବହାର ହେଇନି, ସେମିତି ଅଛି। ତ ଡଙ୍ଗା ଦେହରେ କିଛି ପାଣି ହେଇଯାଇଛି। ତ ଏବେ ଆମ ସାନ ପୁଅ ପାଣି ଟିକେ ଖାଲି କରୁଛି, ଚାଲନ୍ତୁ ଦେଖିଦେବା। ହେଇ।
Hi guys.
ଦେଖନ୍ତୁ, ଏଇ ଡଙ୍ଗା ଆମ ପୁରୁଣା ଡଙ୍ଗାଟା, ୟା ଦେହରେ ଟିକେ ଇଏ ଅସ୍ଥାୟୀ, ବର୍ତ୍ତମାନ କାମରେ ଆସିପାରୁନାହିଁ, କାରଣ ସେ ପାଣି ଲୋଡ଼ ହେଇକି ୟା ଦେହରେ ଅଛି। ଆଉ ସେ ଡଙ୍ଗା ବର୍ତ୍ତମାନ ବ୍ୟବହାର ଚାଲିଛି, ଯାହାଫଳରେ ତାକୁ ଚକାଚକ କରି ରଖାହେଇଛି ପୁରା। ଡଙ୍ଗାରେ ଯଦି କିଏ ବୁଲିବାକୁ ମନ କରୁଛନ୍ତି, କମେଣ୍ଟ କରନ୍ତୁ, ଆପଣଙ୍କୁ ଆଣି ମହାନଦୀରେ ଡଙ୍ଗାରେ ବୁଲେଇ ଦେବି। ଦେଖନ୍ତୁ।
ଦେଖନ୍ତୁ, କପଡ଼ା ଏଇଭଳିଆ ସଫା ହେଉଛି ମହାନଦୀରେ। ମହାନଦୀରେ କପଡ଼ାକୁ ବର୍ତ୍ତମାନ ଧୁଲାଇ କରାଯାଉଛି। ଇଏ ସଫା ହେଇ ତାକୁ ପୁଣି ଖରାରେ ଟାଙ୍ଗି ଦିଆଯାଇ ତାକୁ ଆଇରନ୍ ହେବ, ପୁଣି କଲେଜ ପିନ୍ଧିକି ଯା ହବ ନା କ'ଣ?
Hi guys.
Hi guys, ଆମେ ବର୍ତ୍ତମାନ ବାହାରିଲୁ ଟିକେ ବୁଲିବାକୁ। ଦି ଭାଇ ଯାକ ଯାଉଛୁ ଆମେ ଟିକେ ବୁଲିକି ଇଭିନିଂରେ ଆମେ ଘରକୁ ରିଟର୍ନ କରିବୁ। ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, ଚାଲନ୍ତୁ ଦେଖିବା, ଯିବା ଚାଲନ୍ତୁ। ମୁଁ ଯେମିତି କହୁଥିଲି କି ଆମ ଗାଁରେ ଠାକୁର ବସିଛନ୍ତି, ଆକ୍ଚୁଆଲି ଠାକୁର ବସିଛନ୍ତି, ସେ ଠାକୁର ଯାକ ଆମ ଫ୍ୟାମିଲି ଦର୍ଶନ କରିବାକୁ ଆସିଛନ୍ତି ପୁରା ଟୋଟାଲ। ଦେଖନ୍ତୁ କିଭଳିଆ ଦର୍ଶନ କରିବାକୁ ଆସିଛନ୍ତି। ହଁ, ନାଇଁ, ଯା କର।
ରାତ୍ରି ସମୟରେ ଆମ ଗାଁରେ ହେଲା ନାଚ। ଏ ନାଚକୁ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି, ତେଣୁ ଆପଣମାନେ ଏ ନାଚ ଦେଖି ସାରିଲା ପରେ କମେଣ୍ଟ କରନ୍ତୁ କି ନାଚକୁ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି। ଆମ ସାଇଡ଼୍ରେ ତ ଆମେ କହିଥାଉ ପଶ୍ଚିମ ଓଡ଼ିଶାର ନାଚ।
ଲଜ୍ଜକ ମନେ ଚୁରାବନି ଆଲୋ ମାରିବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜ ମୁକୁତା। ଦାଦା କରିଛି ରସିଆରେ ରହିଥିବି ଲାଇଫରେ, ଫିକା ଫିକା ତୋ ଜୀବନରେ ଭରିଦେବି ପ୍ରେମରେ, ଦିଲ ଭିତରେ ତୁ ଥା। ଲଚକ ମନେ ମଜୁରା ବନେ ଆଲୋ ମାରି ମନ ଫିତା, ମତେ ଛାଡ଼ି ସୁନା କୁରି ଯିବୁନି ରେ ଗଜ ମୁକୁତା। ଲଚକ ମନେ ମଜୁରା ବନେ।